ଓମ୍ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଦ୍ରିନାଥं ଜଗତାମଧୀଶं ଚିଦହं ସ୍ୱରୂପं ଶରଣ୍ମେକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଲ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ। ଆପଣମାନଙ୍କୁ ସମସ୍ତଙ୍କୁ ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ଦର୍ଶନ କରିବା, ପ୍ରଭୁ ହେଉଛନ୍ତି ଭାବର ବିନୋଦିଆ, ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ଭଗବାନ। କଥାବସ୍ତୁ ଶ୍ରବଣ କରିବା। ଗୋଟିଏ ସୂଚନା, ପବିତ୍ର ରାମନବମୀ ଠାରୁ ଆରମ୍ଭ ହେଉଛି ପୁରୀର ପ୍ରସିଦ୍ଧ ସାହି ଜାତ। କାଳିକା ଦେବୀ ସାହି, ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି, କୁଣ୍ଢାଇବେଣ୍ଟ ସାହି, ଦୋଳମଣ୍ଡପ ସାହି, ବାଲି ସାହି ଓ ଗୌଡ଼ବାଡ଼ ସାହିରୁ ବାହାରୁଥିବା ପଟୁଆର ସହିତ ଯାତ୍ରାରେ ଶ୍ରୀରାମ ଜନ୍ମଠାରୁ ରାବଣ ବଧ ଓ ରାମ ଅଭିଷେକ ପର୍ଯ୍ୟନ୍ତ ପୁରୀର ସାତ ସାହିରୁ ଆମର ବିଶେଷ କାର୍ଯ୍ୟକ୍ରମ, ଜୟ ଜଗନ୍ନାଥ ଟିଭିର ବିଶେଷ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ସାହିଜାତ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରିବେ ପ୍ରତ୍ୟେକ ଦିନ ରାତି 11ଟାରେ କେବଳ ଜୟ ଜଗନ୍ନାଥ ଟିଭିରେ ଆରମ୍ଭ ହେବାକୁ ଯାଉଛି ସାହିଜାତ, ପ୍ରସିଦ୍ଧ ସାହିଜାତ, ପୁରୀର ପ୍ରାଚୀନ ଉତ୍ସବ ପରମ୍ପରା ସାହିଜାତ। ଭାରି ଆନନ୍ଦ ଲାଗିବ ରାତ୍ର ସମୟରେ ଦର୍ଶନ କରିବେ ଆପଣମାନେ ମହାପ୍ରଭୁଙ୍କର। ଦେଖନ୍ତୁ, ବର୍ତ୍ତମାନ ଅନେକ ଭକ୍ତ ଆସି, ଆଜି ଗୁରୁବାର ଯେହେତୁ ଅନେକ ଭକ୍ତ ଆସିକିରି ପହଞ୍ଚିଛନ୍ତି କ୍ଷେତ୍ରରେ। ଗୁରୁବାରଟି ହେଉଛି ସୁନ୍ଦର ବାର, ସୌମ୍ୟ ବାର। ଏ ବାରରେ ମହାପ୍ରଭୁଙ୍କର ଦର୍ଶନ କଲେ ମନରେ ବିଶ୍ୱାସ କ'ଣ ନା ଲକ୍ଷ୍ମୀ ପ୍ରସନ୍ନ ହେଇଥାନ୍ତି, ଭଗବତୀ ଲକ୍ଷ୍ମୀ ସାନ୍ତାନୀ ପ୍ରସନ୍ନ ହେଇଥାନ୍ତି, ଏ ଗୋଟେ ବିଶ୍ୱାସ। ତ ଅନେକ ଭକ୍ତ ଆସିଛନ୍ତି ଏବଂ ଆପଣମାନେ ମଧ୍ୟ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିଛନ୍ତି। ନୀଳଚକ୍ର ପତିତପାବନ ପତାକାକୁ ଚାହିଁ ଚାହିଁ ରହିଛନ୍ତି। ଆପଣ ପତାକା ଲାଗି ଦୃଶ୍ୟକୁ ଦେଖିବେ ବୋଲି ପ୍ରତୀକ୍ଷା କରିଛନ୍ତି, କେତେବେଳେ ଆରମ୍ଭ ହେବ ଭକ୍ତବତ୍ସଳ ଭଗବାନଙ୍କର ପତାକା ଲାଗି ଦୃଶ୍ୟ। ଶ୍ରୀମନ୍ଦିରର ଶିଖରରେ ଧ୍ୱଜାବନ୍ଧା ସେବକ, ଚୁନରା ସେବକ ଯିବେ ଶୀର୍ଷ ଦେଶକୁ, ଆଉ କ'ଣ କରିବେ ନା ପତାକା ଓଲାଗି କରି ନୂତନ ପତାକା ଲାଗି କରିବେ। ଏଇ ଦୃଶ୍ୟକୁ ଦର୍ଶନ କରିବା ପାଇଁ ଆପଣମାନେ ପ୍ରତୀକ୍ଷା କରିଛନ୍ତି, ଦେଖୁଛନ୍ତି ଶ୍ରୀମନ୍ଦିରର ଅପୂର୍ବ ଦୃଶ୍ୟକୁ। ପତିତ ପାବନ ନେତ, ଯେଉଁ ନେତ କାଲି ଗତକାଲି ଲାଗି ହେଇଥିଲେ, ସେଇ ନେତ ଆଜି ଓଲାଗି ହେବେ ଏବଂ ଆଜି ନୂତନ ଭାବରେ ଧ୍ୱଜା ପତାକା ଲାଗି ହେବେ ନୀଳଚକ୍ରରେ। ପତିତ ପାବନ ନେତ ଦେଖନ୍ତୁ, ଏପଟେ ଧ୍ୱଜାବନ୍ଧା ସେବକ, ଚୁନରା ସେବକ ଯାଇକିରି ପହଞ୍ଚିଲେଣି ଶୀର୍ଷରେ। ଯଦ୍ୟପି ଖରା ହେଉଛି, ସୂର୍ଯ୍ୟନାରାୟଣଙ୍କର କିରଣମାଳା ଏତେ ତୀବ୍ର ବା ଏତେ ଚମକ, ଏତେ ତେଜ ସୂର୍ଯ୍ୟନାରାୟଣଙ୍କର ସ୍ପଷ୍ଟ ଦୃଶ୍ୟମାନ ହେଉନାହାନ୍ତି, ତଥାପି ଆମେ ଦେଖିପାରୁଛୁ ଝାପ୍ସା ଝାପ୍ସା ଆମେ ଦୃଶ୍ୟମାନ ହେଉଛନ୍ତି ଆମକୁ। ଦେଖୁଛନ୍ତି, ଧ୍ୱଜାବନ୍ଧା ସେବକ ଯାଇକରି ଅଁଳା ବେଢ଼ାରେ ଉପସ୍ଥିତ ହେଲେଣି। ଆଉ ଖୁବ୍ କମ୍ ସମୟ ଭିତରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବେ ଆପଣମାନେ। ଯାଇକରି ଯେତେବେଳେ ଧ୍ୱଜାବନ୍ଧା ସେବକ ପହଞ୍ଚିଗଲେଣି, ଏ ପତାକା ଲାଗି ଦୃଶ୍ୟ ଆରମ୍ଭ ହୋଇଗଲା। ଭକ୍ତମାନେ, ଆପଣମାନେ ସୁନ୍ଦର ସହିତ ସୁନ୍ଦର ଭାବରେ ଉପସ୍ଥିତ ହେଲେଣି ଜୟ ଜଗନ୍ନାଥ ଟିଭି ଆଗରେ ଦେଖିବା ପାଇଁ ପତାକା ଲାଗି ଦୃଶ୍ୟକୁ। ଆହା, ପତାକା ଲାଗି ଦୃଶ୍ୟ ଦେଖିବେ ଭକ୍ତବତ୍ସଳ ଭଗବାନଙ୍କର। ମହାପ୍ରଭୁଙ୍କୁ ପତାକା ଲାଗି ଦୃଶ୍ୟ ସମୟରେ ଅନେକ ଭକ୍ତମାନେ ଅନେକ ପ୍ରକାରର କଥା ଜଣେଇଥାନ୍ତି, ମନର କଥା ଜଣେଇଥାନ୍ତି। ପ୍ରଭୁ, ଆପଣ ତ ଭାବଗ୍ରାହୀ, ଆପଣ ଭାବକୁ ବୁଝନ୍ତି, ଆପଣ ଭକ୍ତର ହୃଦୟର କଥାକୁ ବୁଝିପାରନ୍ତି। ମହାପ୍ରଭୁ ପତାକା ଲାଗି ଦର୍ଶନ ଦୃଶ୍ୟକୁ ଦର୍ଶନ କରୁଥିବା ସମୟରେ ଭକ୍ତର ମନ ଭିତରେ ଯେଉଁ ଅଭିଳାଷା ରହିଥାଏ, ଯେଉଁ ଆଶା ରହିଥାଏ, ନିଶ୍ଚିତ ଭାବରେ ମହାପ୍ରଭୁ ତାକୁ ପୂରଣ କରନ୍ତି ବୋଲି ଗୋଟେ ବିଶ୍ୱାସ ରହିଛି। କ'ଣ ବିଶ୍ୱାସ ରହିଛି ନା, ମହାପ୍ରଭୁଙ୍କର ଧ୍ୱଜାବନ୍ଧା ହେଉଥିବା ସମୟରେ ପ୍ରଭୁଙ୍କୁ ଚିନ୍ତନ କରି ଟିକେ ପ୍ରଣାମ କରିଦେଲେ ମହାପ୍ରଭୁ ସେ କଥାକୁ ବୁଝନ୍ତି, ଶୁଣନ୍ତି ବୋଲି, ଗୁହାରି ଶୁଣନ୍ତି ବୋଲି ବିଶ୍ୱାସ ରହିଛି। ସୁନ୍ଦର ଭାବରେ ଆପଣମାନେ ଏପଟେ ଦର୍ଶନ କଲେଣି। ଗଣ୍ଠିଳାରେ ଗଣ୍ଠିଳାଏ ପତାକାକୁ ଧରିକିରି ଧ୍ୱଜାବନ୍ଧା ସେବକ, ଚୁନରା ସେବକ ଯାଇକିରି ଉପସ୍ଥିତ ହେଲେଣି। ଆହା, ଶ୍ରୀମନ୍ଦିରର ଚୂଡ଼ାଦେଶରେ ଉପସ୍ଥିତ ହେଇଗଲେଣି। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଆମେ ଦୃଶ୍ୟକୁ ଦର୍ଶନ କରୁଛେ। ଆଜି ଅପୂର୍ବ ଦୃଶ୍ୟକୁ ଦର୍ଶନ କରୁଛେ। ମାନେ ମହାପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ। ଯେହି ସୁମିରେ ତରି ଜାତ ଜନ ୟହ ଭବ ସିନ୍ଧୁ ଅପାର, ଶୋକା ନହିଁ ପହୁଞ୍ଚଇ ହେଇ ୟା ଯମୁନା କେ ପାର, ୟା ଯମୁନା କେ ପାର। ଦେଖନ୍ତୁ, ମାନେ ଯେଉଁ ଦୋହାଟିକୁ ଆମେ ପଢ଼ୁଥିଲୁ ବର୍ତ୍ତମାନ, ଏ ଦୋହାର ରହସ୍ୟକୁ ସ୍ପଷ୍ଟ କରିବା ପାଇଁ ଗୋଟେ ପ୍ରାଚୀନ କଥା ଅଛି ଆଜ୍ଞା। କ'ଣ ସେ ପ୍ରାଚୀନ କଥା ନା, ଭଗବାନ କେମିତି ଭକ୍ତ ବତ୍ସଳ ଭାବ ବିନୋଦିଆ। ଗୋକୁଳ ଗ୍ରାମରେ ଶ୍ରୀ ନନ୍ଦବାବାଙ୍କର ଘର ସମୀପରେ ନିତ୍ୟ ଯେତେବେଳେ ସନ୍ଧ୍ୟା ହେଇଯାଏ, ସେ ସନ୍ଧ୍ୟା ସମୟରେ କ'ଣ ହୁଏ ନା, ହରିକଥା ପ୍ରବଚନ ହୁଏ, ଭଗବାନଙ୍କର କଥା ଟିକେ ପଡ଼େ। ବହୁତ ସ୍ତ୍ରୀ ପୁରୁଷମାନେ, ଗୋପାଳ ଗୋପାଙ୍ଗନା ମାନେ ସେ କଥାକୁ ଶ୍ରବଣ କରିବା ପାଇଁ ସେଠାରେ ଏକତ୍ରିତ ହୁଅନ୍ତି, ଆସିକରି ଏକାଠି ହୁଅନ୍ତି। ଅନେକ ଭଗବତ କଥା ପ୍ରେମୀ ସାଧୁ ସଜ୍ଜନ ମହାତ୍ମା ମଧ୍ୟ ଆସନ୍ତି ସେ ସ୍ଥାନକୁ। ଦିନେ ପ୍ରବଚକ ପ୍ରବଚନ କରୁଛନ୍ତି। ଆହା, ଏପଟେ ଦେଖିଲେ ଶ୍ରୀମନ୍ଦିରର ଚୂଡ଼ା ଦେଶରେ ଧ୍ୱଜାବନ୍ଧା ସେବକ ଯାଇକରି ପହଞ୍ଚିଲେଣି। ଯେହେତୁ ଖରା ଅଧିକ, ଆଜି ଗୁରୁବାର ବୃହସ୍ପତିବାରରେ ସୂର୍ଯ୍ୟନାରାୟଣଙ୍କର କିରଣମାଳା ଦେଖନ୍ତୁ। କିରଣମାଳା କହିଲେ ମରିଚିକା ବୋଲି କୁହାଯାଏ ସୂର୍ଯ୍ୟନାରାୟଣଙ୍କର କିରଣମାଳାକୁ। ଦେଖନ୍ତୁ, ସେ ମରିଚିକା କାରଣରୁ ସ୍ପଷ୍ଟ ଯଦ୍ୟପି ଦୃଶ୍ୟମାନ ହେଉନାହାନ୍ତି, କାରଣ ଠିକ୍ ଶ୍ରୀମନ୍ଦିରର ପଶ୍ଚାତ ଭାଗରେ ଅଛନ୍ତି ସୂର୍ଯ୍ୟନାରାୟଣ। କାରଣ ସୂର୍ଯ୍ୟଦେବ ମଧ୍ୟ କହିଲେ, ପ୍ରଭୁ, ମୁଁ ଆଜି ଆପଣଙ୍କର ଧ୍ୱଜା ଲାଗି ଦର୍ଶନ କରିକିରି ମୁଁ ମଧ୍ୟ ଅସ୍ତଗାମୀ ହେବି। ଇଏ ବୋଧେ ଭାବ ସୂର୍ଯ୍ୟନାରାୟଣଙ୍କର। ଦେଖନ୍ତୁ ନା, କେଡ଼େ ସୁନ୍ଦର ଲାଗୁଛି। ଆହା, ଅପୂର୍ବ ଦୃଶ୍ୟ। ମାଳାତୀତ ପତାକା ଲମ୍ବିଛନ୍ତି ଉର୍ଦ୍ଧ୍ୱରୁ ନିମ୍ନ ପର୍ଯ୍ୟନ୍ତ, ନିମ୍ନରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ। କେଡ଼େ ଅପୂର୍ବ ଦୃଶ୍ୟ। ଦକ୍ଷିଣରୁ ପବନ ବହୁଛି, ଉତ୍ତରକୁ ଧ୍ୱଜା ଉଡ଼ୁଛନ୍ତି ଫରଫର ହେଇକିରି। ଆନନ୍ଦର ଇଏ ଗୋଟେ ଆନନ୍ଦମୟ ପରିବେଶ। ଲାଲ ରଙ୍ଗର ହଳଦିଆ ରଙ୍ଗର ପତାକା ଯେତେବେଳେ ଉଡ଼ୁଛନ୍ତି ପ୍ରଭୁଙ୍କର ଧ୍ୱଜା, ଇଏ ପତାକା ଏବଂ ଧ୍ୱଜା, ଚକ୍ର, ଦଣ୍ଡ, ଇଏ ଅପୂର୍ବ ଦୃଶ୍ୟକୁ ଆମେମାନେ ଦର୍ଶନ କରୁଛେ। ତ ନନ୍ଦରାଜାଙ୍କର ଦୁଆରେ କ'ଣ ହୁଏ? ସବୁଦିନ ପ୍ରବଚନ ହୁଏ ନନ୍ଦରାଜାଙ୍କ ଘର ପାଖରେ। ଦିନେ ପ୍ରବଚକ ପ୍ରବଚନ କରୁଛନ୍ତି, କୌଣସି ଗୋଟେ ବିଶେଷ ସ୍ଥଳର ପ୍ରସଙ୍ଗ ଆସିବା ପରେ ସିଏ କହିଲେ, ସଞ୍ଚିନ୍ତ୍ୟ ଭକ୍ତା ଭଗବନ୍ତ ମାରାତ ପ୍ରୟାନ୍ତି ପାର ଭବସାଗରସ୍ୟ। ଅର୍ଥାତ୍ କ'ଣ ନା, ଯିଏ ଭଗବାନଙ୍କୁ ମାନେ ପ୍ରକୃତ ସଚ୍ଚା ହୃଦୟରେ ସ୍ମରଣ କରେ, ସେ ଭବସାଗରରୁ ପାରି ହେଇଯାଏ। ଇଏ କଥା ପ୍ରବଚକ ସେଠି କହିଦେଲେ। ଯେତେବେଳେ ଶ୍ରୋତାମାନଙ୍କ ମଧ୍ୟରେ ସବୁ ସମସ୍ତେ ଶୁଣୁଛନ୍ତି, ପୁରୁଷ ଅଛନ୍ତି, ନାରୀ ଅଛନ୍ତି, ଆବାଳ ବୃଦ୍ଧ ବନିତା ଅଛନ୍ତି, ପ୍ରବଚନ ଶୁଣୁଛନ୍ତି। ଶ୍ରୋତାମାନଙ୍କ ଭିତରେ ଜଣେ ସରଳ ହୃଦୟା ଗୋପାଙ୍ଗନା ମଧ୍ୟ ବସିଥିଲା, ଯିଏ ବଡ଼ ଧ୍ୟାନର ସହିତ କଥାକୁ ଶ୍ରବଣ କରୁଥିଲା। ଅତଃ ଯେତେବେଳେ କଥାବାଚକଙ୍କର ମୁଖରୁ ସେଇ ବାକ୍ୟଟି ବାହାରି ପଡ଼ିଲା, କେଉଁ ବାକ୍ୟଟି ନା, ସଞ୍ଚିନ୍ତ୍ୟ ଭକ୍ତା ଭଗବନ୍ତ ମାରାତ ପ୍ରୟାନ୍ତି ପାର ଭବସାଗରସ୍ୟ। ଏଇ କଥାଟି ଯେତେବେଳେ ବାହାରି ପଡ଼ିଲା ପ୍ରବଚକଙ୍କ ମୁଖରୁ, ନା ନାଇଁ, ସେ କଥାକୁ ସେ ଗଣ୍ଠି ପକେଇକିରି ରଖିଲା। କହିଲା କ'ଣ, ଏଠି ପ୍ରବଚକ କହିଲେ, ଭଗବାନଙ୍କୁ ଯିଏ ସଚ୍ଚା ହୃଦୟରେ, ଯିଏ ଅତ୍ୟନ୍ତ ପ୍ରେମର ସହିତ, ନିଷ୍ଠାର ସହିତ, ଭାବର ସହିତ ସ୍ମରଣ କରେ, ତାଙ୍କୁ ଭଗବାନ ଭବସାଗରରୁ ପାର କରେଇ ଦିଅନ୍ତି। ଏ କଥାକୁ ସେ ଗଣ୍ଠି ପକେଇକି ରଖିଲା। ବର୍ଷା ଦିନ ହେଇଥାଏ ଆଜ୍ଞା, ବର୍ଷା ଦିନ ହେଇଥାଏ, ଏଥିପାଇଁ ନିଜର ଉତ୍ତାଳ ତରଙ୍ଗ ଦ୍ୱାରା ଯମୁନା ନଦୀ ମଧ୍ୟ ଅତ୍ୟନ୍ତ ବେଗରେ ଲହଡ଼ି ମାରୁଥାନ୍ତି। ଯମୁନା ମହାରାଣୀ ଗୋକୁଳ ଗ୍ରାମର ଗୋପାଙ୍ଗନା ମାନେ ଯମୁନା ତଟରେ ନିଜ ମସ୍ତକ ଉପରେ ସବୁ କ୍ଷୀର ଦହି ମାନେ ଭରା ମାଠିଆକୁ ଧରିକିରି ଠିଆ ହେଇଥିଲେ। ଯେତେବେଳେ ଠିଆ ହେଇଛନ୍ତି ଏବଂ ଦେଖୁଥିଲେ କ'ଣ ନା କୌଣସି ଗୋଟେ ନୌକାଟା ଆସିଲେ, ଡଙ୍ଗାଟା ଆସିଲେ ନଦୀ ସେପାରିକି ଯିବେ, ମଥୁରା ଯାଇକିରି ସେଠାରେ କ୍ଷୀର ଦହି ସବୁ ବିକ୍ରି କରିବେ, ହାଟରେ ବିକ୍ରି କରିକିରି ଆସିବେ। ଏତିକି ବେଳେ କ'ଣ ହେଇଛି, ସେଇ ଗୋପାଙ୍ଗନା ଜଣକ ଆସିଲା, ଯିଏ ପ୍ରବଚନ ଶୁଣୁଥିଲା। ପ୍ରବଚନରେ ଶୁଣିଛି କ'ଣ ନା ପ୍ରବଚନରେ ଶୁଣିଛି ଯେ ଭଗବାନଙ୍କୁ ଯିଏ ସଚ୍ଚା ହୃଦୟରେ ସ୍ମରଣ କରେ, ପ୍ରଭୁଙ୍କୁ ଯିଏ ସଚ୍ଚା ହୃଦୟରେ ଧ୍ୟାନ କରେ, ସେ ନିଶ୍ଚିତ ଭାବରେ ଭବସାଗରରୁ ପାର ହେଇଯାଏ। ସେ ତ ସେ କଥାକୁ ଗଣ୍ଠି ବାନ୍ଧିକି ରଖିଥିଲା ଯେ ଯିଏ ଭଗବାନଙ୍କ ସ୍ମରଣ କରେ ତାକୁ ଭବସାଗରରୁ ପାର କରିଦିଅନ୍ତି ପ୍ରଭୁ। ସେ ସେଠାରେ ଠିଆ ହୋଇଥିବା ସବୁ ଅନ୍ୟ ଗୋପାଙ୍ଗନାମାନଙ୍କୁ କହିଲା, ଆଲୋ ଭଉଣୀ, ତମେମାନେ କ'ଣ ପାଇଁ ଏଠାରେ ଚିନ୍ତିତ ଅବସ୍ଥାରେ ଠିଆ ହେଇଛ? ତମେମାନେ କ'ଣ ପାଇଁ ଏଠି ଚିନ୍ତିତ ଅବସ୍ଥାରେ ଠିଆ ହେଇଛ? ମଥୁରା ଯାଇକରି ସେଠାରେ କ୍ଷୀର ଦହି ସବୁ ବିକ୍ରି କରିକି କାହିଁକି ଆସୁନ, ଏପଟେ କାହିଁକି ଠିଆ ହେଇଛ? ଇଏ କଥାକୁ ଶୁଣି ସେମାନେ କହିଲେ, କ'ଣ କରିବା ସଖୀ, ତୁ କ'ଣ ଜାଣିପାରୁନୁ? ଯେତେବେଳେ ଏମିତି କଥା କହିଛନ୍ତି, କ'ଣ ହେଇଛି ନା ତତେ କ'ଣ ଦେଖାଯାଉନି ଯମୁନା ନଈରେ କେତେ ଜୋରରେ ଲହଡ଼ି ଆସୁଛି, ବିନା ଡଙ୍ଗାରେ ନାବରେ ଆମେ ସେପାରିକୁ କେମିତି ଯିବା? ଜଣେ ଅନେକ ଗୋପାଙ୍ଗନା ମାନେ ଏ କଥା କହିଲେ ସେ ଗୋପୀକି। ଇଏ କଥାକୁ ଶୁଣିକିରି ଗୋପୀ ଜଣକ କହିଲା, ମୁଁ କାହିଁକି ପାଗଳ ହେବି? ମୁଁ କ'ଣ ଜାଣିପାରୁନି? ହଁ, ମୁଁ ଦେଖୁଛି ଯମୁନା ନଈରେ ଅନେକ ଲହଡ଼ି ଅଛି, ମୁଁ ଦେଖୁଛି ଯମୁନାଙ୍କର ତୀବ୍ର ଲହଡ଼ି, କିନ୍ତୁ ପାଗଳ ତ ତମେମାନେ ସବୁ ହେଇଯାଇଛ, ସବୁ ତମେମାନେ ପାଗଳ ହେଇଯାଇଛ, ସବୁ କିଛି ବୁଝି ସୁଝିକିରି ମଧ୍ୟ ବାଉଳି ଭଳି କାହିଁକି ହଉଛ? ଆରେ ତୁମେମାନେ କ'ଣ ଏହା ଜାଣିନ ଯେ ଭଗବାନଙ୍କୁ ଯିଏ ସ୍ମରଣ କରିବ ଆଉ ସ୍ମରଣ ମାତ୍ରକେ ଭବସାଗରରୁ ପାର କରିଦିଅନ୍ତି ଭଗବାନ, ସେ କ'ଣ ତୁମକୁ ଏ ଯମୁନା ନଦୀର ସେପାରିକୁ ନେଇପାରିବେ ନାହିଁ? ଯେଉଁ ପ୍ରଭୁଙ୍କର ନାମକୁ ସ୍ମରଣ କରିଦେଲେ ପ୍ରଭୁ ଭବସାଗର ପାର କରିଦିଅନ୍ତି, ସେଇ ପ୍ରଭୁଙ୍କର ନାମକୁ ସ୍ମରଣ କର, ତୁମକୁ କ'ଣ ଏଇ ଯମୁନା ପାର କରିପାରିବେନି? ଏତିକି କହିକିରି ସେ ଦୋହାଟିକୁ ଗାଇଲା। କେଉଁ ଦୋହା? ଯେଉଁ ମାନେ ଯାହା ହେଇ ମାନେ ଆମେ ଆପଣଙ୍କୁ ଯେଉଁ କଥା କହୁଥିଲୁ କ'ଣ ନା, ଯେହି ସୁମିରେ ତରି ଜାତ ଜନ यह ଭବ ସିନ୍ଧୁ ଅପାର, ଶୋକା ନହିଁ ପହୁଞ୍ଚ ଇହେଇ ୟା ଯମୁନା କେ ପାର, ୟା ଯମୁନା କେ ପାର। ଏତିକି ଯେତେବେଳେ ସେ ପଢ଼ି ଦେଇଛନ୍ତି, ଏ ଦୋହା ପଢ଼ିକିରି ନିଜର ପାଦ ନଦୀ ଆଡ଼କୁ ବଢ଼େଇଲା। ବିଶ୍ୱାସ, ୟାକୁ କହନ୍ତି ବିଶ୍ୱାସ। ଦେଖନ୍ତୁ, ଶାସ୍ତ୍ର ବଚନ ପ୍ରତି, ଭଗବାନଙ୍କର ବଚନ ପ୍ରତି, ମହାପୁରୁଷଙ୍କର ବଚନ ପ୍ରତି ବିଶ୍ୱାସ, ଦୃଢ଼ ବିଶ୍ୱାସ। ଯେତେବେଳେ ପାଦ ଆଗକୁ ବଢ଼େଇଛି ନା ଗୋପୀ, ଆଉ ଭଗବାନଙ୍କର କୃପାରୁ ଦେଖୁ ଦେଖୁ ନଦୀ ଆରପାରିରେ ପହଞ୍ଚିଗଲା। ଯେଉଁ ଯମୁନାରେ ଅଥାଳ ଜଳ ଥିଲା, ସେଥିରେ ନିର୍ଭୟତାର ସହ ନିର୍ବିଘ୍ନ ଭାବରେ ମଥୁରା ପହଞ୍ଚିଗଲା ଗୋପୀ। ଆଉ ଜଳ ତାହାର ଆଣ୍ଠୁର ତଳକୁ ରହିଗଲା। ତାକୁ ଦେଖିକିରି ଅନ୍ୟ ଗୋପାଙ୍ଗନା ମାନେ ସେଇଭଳି ଯିବାକୁ ଉଦ୍ୟତ ହେଲେ, କିନ୍ତୁ କ'ଣ ହେଲା, ମାନେ ପ୍ରକୃତ ନିଷ୍ଠାର ଅଭାବରୁ ସେମାନେ ବୁଡ଼ିଯିବାକୁ ଲାଗିଲେ। ଏଥିପାଇଁ ନଦୀ ସେପାରି ଯିବାର ଆଶା ଛାଡ଼ିକିରି ପୁନଃ କୂଳକୁ ପଳେଇ ଆସିଲେ, ଆଉ ନୌକାକୁ ଅପେକ୍ଷା କଲେ, ଡଙ୍ଗାକୁ ଅପେକ୍ଷା କଲେ। ମଥୁରା ଯାଇକିରି ସିଏ ଗୋପାଙ୍ଗନା କ'ଣ କଲା, ନିଜର କ୍ଷୀର ଦହି ସବୁ ଆଦିକିରି ବୁଲି ବୁଲିକିରି ବିକ୍ରି କଲା। ଗୋକୁଳକୁ ଫେରିଯିବା ପାଇଁ ପୁନର୍ବାର ଯେତେବେଳେ ଯମୁନା ଘାଟକୁ ଆସିଲା, ସେ ସେଇ ଘାଟ ନିକଟରେ ସେଇ ପ୍ରବଚକ ଯେଉଁ କଥା କହିଥିଲେ, ପ୍ରବଚକ କ'ଣ କହିଥିଲେ ନା, ପ୍ରବଚକ କହିଥିଲେ ଯିଏ ଭଗବାନଙ୍କର ନାମକୁ ସତ୍ୟ ସଞ୍ଚିନ୍ତ୍ୟ ଭକ୍ତା ଭଗବନ୍ତ ମାରାତ ପ୍ରୟାନ୍ତି ପାର ଭବସାଗରସ୍ୟ। ମଥୁରା ଯାଇକିରି ଦହି ଫହି ସବୁ ବିକାବିକି କରିକିରି ଗୋପୀ ଯେତେବେଳେ ପୁନଃ ଆସିଲା, ଏପଟେ ମାଳାତୀତ ପତାକା ଓଲାଗି ହେଲେଣି। ମାଳାତୀତ ପତାକା, ଯେଉଁ ମାଳାତୀତ ପତାକାକୁ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ, ସେଇ ମାଳାତୀତ ପତାକା ଆଉ ନାହାନ୍ତି। ଦେଖନ୍ତୁ, ସେ ମାଳାତୀତ ପତାକା ଓଲାଗି ହେଇଗଲେ। ଇଏ ବାର୍ତ୍ତା କ'ଣ? ଇଏ ଭଗବାନ ଏଠି ବାର୍ତ୍ତା ଦେଉଛନ୍ତି, ଏଇ ସଂସାର ପରିବର୍ତ୍ତନଶୀଳ, ଏ ସଂସାର ନିତ୍ୟ ଅହର୍ନିଶି ମୁହୁର୍ମୁହୁ ପରିବର୍ତ୍ତନ ହେଇ ଚାଲିଛି। ଯେଉଁ ସମୟ ବିତି ଯାଉଛି, ଯେଉଁ ସମୟ ବିତି ଯାଇଛି, ତାକୁ ଆମେ ଫେରେଇକିରି ଆଣିପାରିବା ନାହିଁ। ସବୁବେଳେ ପରିବର୍ତ୍ତନ। ସଂସରତି ଇତି ସଂସାର, ଶୀର୍ଣ୍ଣତି ଇତି ଶରୀର।
ଯାହା ସରି ସରି ଯାଉଛି ସେ ସଂସାର, ଯାହା ନଷ୍ଟ ହେଇ ହେଇଯାଉଛି ସେ ଶରୀର। ତେଣୁ ଯେତିକି ସମୟ ଭଗବାନ ଆମକୁ ରଖିଛନ୍ତି, ମନୁଷ୍ୟ ଶରୀର ଦେଇଛନ୍ତି, ଭଗବାନଙ୍କୁ ସ୍ମରଣ କରିବା, ଚିନ୍ତନ କରିବା, ତାଙ୍କର ହେଇଯିବା, ତାଙ୍କର ଶରଣରେ ରହିବା। ଏପଟେ ଦେଖନ୍ତୁ, ହନୁମାନଙ୍କ ପାଖରେ, କୁମୁଦ ହନୁମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି ଧ୍ୱଜାବନ୍ଧା ସେବକ, ଚୁନରା ସେବକ। ଆଳତି ଦର୍ଶନ କରିବା ହନୁମାନଙ୍କର। ପତାକା ଲାଗିର ଏ ଦୃଶ୍ୟକୁ ଦେଖୁଥିବା ସମୟରେ ମନରେ ଭାରି ଆନନ୍ଦ ଆସେ, ମନରେ ଭାରି ଖୁସି ଲାଗେ। କାହିଁକି ମନ ହାଲୁକା ହାଲୁକା ଲାଗେ? କାରଣ ଇଏ ନୂତନତ୍ୱକୁ ସ୍ୱାଗତ। ପୁରୁଣା ଗତକାଲି ଯେଉଁ ପତାକା ଲାଗି ହେଇଥିଲେ ସେଇ ପତାକା ଓଲାଗି ହେଲେ, ନୂତନ ପତାକା ଆଜି ଲାଗି ହେବେ। ଆମେ ସେଇ ଦୃଶ୍ୟକୁ ଦର୍ଶନ କରିବା ନିଶ୍ଚିତ ଭାବରେ। ଆମର ଇଏ ତ ପରିବର୍ତ୍ତନଶୀଳ ସଂସାର, ସବୁ ଏଠି ପରିବର୍ତ୍ତନ ହେଇ ହେଇ ଚାଲିଛି। ଭଗବାନଙ୍କୁ ଏତିକି କହିବା, ମହାପ୍ରଭୁ ସବୁବେଳେ କୃପା କରନ୍ତୁ, ଆପଣଙ୍କର ଏଇ ଦୃଶ୍ୟକୁ ଆମେ ସବୁବେଳେ ଦେଖୁଥାଉ। ତ ଯେଉଁ କଥା କହୁଥିଲେ ଗୋପୀ, କ'ଣ ଗୋପୀ ସବୁ କାମ ସାରିକିରି ଯେତେବେଳେ ପୁଣି ଯମୁନା କୂଳକୁ ଆସିଛନ୍ତି, ସବୁ ଦହି କ୍ଷୀର ବିକ୍ରି କରିକିରି ମଥୁରାରେ ପୁନର୍ବାର ଆରପାରିକି ଯିବେ। ଆରପାରିକି ଗଲେ ଗୋକୁଳ, ଯମୁନା ନଈ ପାର ହେଲେ ତ ଯିବେ। ତେଣୁ ଯମୁନା ନଈ କେମିତି ପାର ହେବେ? ଯମୁନା ଘାଟକୁ ଆସିକିରି ସେ ଘାଟ ନିକଟରେ ପ୍ରବଚକ ଯାହା କହିଥିଲେ, ପ୍ରବଚକଙ୍କର ମହାଶୟଙ୍କର ସହିତ ତାର ଦେଖା ହେଇଗଲା। କିଏ ପ୍ରବଚନ ଯେଉଁଦିନ ଯେଉଁ ନନ୍ଦ ବାବାଙ୍କର ଦୁଆର ମୁହଁରେ ଯିଏ ପ୍ରବଚନ କରୁଥିଲେ, କଥାବାଚକ ପ୍ରବଚକ ମହାଶୟ ଦେଖା ହେଇଗଲେ। କାହା ସହିତ? ଗୋପୀ ସହିତ। ଯେତେବେଳେ ଦେଖା ହେଇଯାଇଛି, ଯିଏ ଗୋକୁଳ ଗ୍ରାମର କଥା ପ୍ରବଚନ ଦେଉଥିଲେ ମାନେ ଏବଂ ଯାହାଙ୍କ ମୁଖରୁ ସେଦିନର କଥା ଶୁଣିକିରି ସେ ଗୋପାଙ୍ଗନା ସେ ବାକ୍ୟକୁ ଗଣ୍ଠି ପକେଇଥିଲା, ତାଙ୍କର କଥାକୁ ଗଣ୍ଠି ପକେଇକିରି ରଖିଥିଲା ଗୋପାଙ୍ଗନା, ସେଇ କଥାବାଚକ ମହାଶୟଙ୍କୁ ଦେଖିକିରି ଗୋପାଙ୍ଗନା ଜଣକ ତାଙ୍କୁ ପ୍ରଣାମ କଲେ। କହିଲେ, ବାବାଜୀ ପ୍ରଣାମ କରୁଛି, ଆପଣ ଏଠାରେ କାହିଁକି ଛିଡ଼ା ହେଇଛନ୍ତି? ଆଜି କ'ଣ କଥା କହିବାକୁ ଯିବେନି? ଆଜି କ'ଣ କେଉଁଠି ପ୍ରବଚନ ନାହିଁ କି? ଗୋପାଙ୍ଗନା ପଚାରିଦେଲେ, ଆପଣ ଆଜି କ'ଣ କୁଆଡ଼େ ଯିବେନି? କେଉଁ ଗାଁରେ ଆଜି ପ୍ରବଚନ ନାହିଁ? କଥାବାଚକ ମହାଶୟ କହିଲେ, ଆରେ ଝିଅ, ତୁ କ'ଣ ଦେଖିପାରୁନୁ ଯମୁନାରେ କେତେ ବନ୍ୟା ଆସିଛି, କେତେ ପାଣି ଅଛି, କୌଣସି ଡଙ୍ଗା ନାହିଁ, ନାବ ନାହିଁ, କେହି କିଛି ନାହାନ୍ତି, ନାବିକ ମଧ୍ୟ ଦେଖାଯାଉନାହାନ୍ତି, ଏଥିପାଇଁ ମୁଁ ଏଇଠି ବସିଛି ପରା, ଆଉ କେମିତି ଯିବି? ଗୋପାଙ୍ଗନା କହିଲା, ଗୋପାଙ୍ଗନା ଜଣକ କହିଲା, ବାବା ନୌକାର ଆଶାରେ ଆପଣ କେତେବେଳେ ଯାଏଁ ଏଠାରେ ବସିବେ? ଡଙ୍ଗାକୁ ଅପେକ୍ଷା କରି, ନୌକାକୁ ଅପେକ୍ଷା କରି ଆପଣ କେତେ ସମୟ ଏଠି ବସିଥିବେ? ପ୍ରବଚକ କହିଲେ, ଆରେ ଝିଅ, ଆରପାରିକୁ କେମିତି ଯିବି? ଡଙ୍ଗା ତ ନାହିଁ, ନୌକା ତ ନାହିଁ, ମୁଁ ଆରପାରିକୁ କେମିତି ଯିବି? ଗୋପାଙ୍ଗନା କହୁଛି, ଏମିତି ଯାଇ ହେବ, ଡଙ୍ଗାର ଆବଶ୍ୟକତା ନାହିଁ। କଥାବାଚକ କହିଲେ, ଏମିତି କେମିତି ଯାଇ ହେବ ମ? ବିନା ଡଙ୍ଗାରେ ମୁଁ କ'ଣ ପାଣିରେ ଚାଲିକିରି ଯିବି? ନା ନାଇଁ, ପାଣିରେ ଚାଲିବେ କ'ଣ ପାଇଁ? ନା ତାହେଲେ ଯିବା କଥା କହୁଛ, ମୁଁ କେମିତି ଯିବି? ନା ସକାଳୁ ମୁଁ ଯେମିତି ଆସିଥିଲି। ନା ସକାଳେ ତୁମେ କେମିତି ଆସିଥିଲ? ନା ବିନା ଡଙ୍ଗାରେ ଆସିଥିଲି। ପଚାରିଲେ ପ୍ରବଚକ ପଚାରିଲେ, କହିଲେ ତମେ କେମିତି ଆସିଥିଲ? ନା ଭଗବାନଙ୍କୁ ସ୍ମରଣ କରିକିରି ଆସିଥିଲି। ପ୍ରବଚକ କହିଲେ, ଏଇଟା କେମିତି ହେଲା? ଏଇଟା କେମିତି ସମ୍ଭବ? ବାବାଜୀ କହିଲେ, ଆପଣ ନିଜେ ମାନେ ଗୋପାଙ୍ଗନା କହିଲେ, ଆପଣ ନିଜେ କହିଥିବା କଥା ଆପଣ ଭୁଲିଗଲେ? ଗୋପୀ କହୁଛି ପ୍ରବଚକଙ୍କୁ, ଆପଣ ପରା ନିଜେ କହିଥିଲେ। ପ୍ରବଚକ କହୁଛନ୍ତି, କେଉଁ କଥା ଝିଅ? ନା ଯେଉଁ କଥା ଆପଣ ସେଦିନ ପ୍ରବଚନରେ କହିଥିଲେ ଯେ ଯିଏ ଭଗବାନଙ୍କୁ ସ୍ମରଣ କରେ ଭଗବାନ ତାକୁ ଭବସାଗର ପାର କରିଦିଅନ୍ତି, ଏ କଥାକୁ ମୁଁ ସ୍ମରଣ ରଖିଥିଲି, ଆଉ ସେଇ କଥା ବଳରେ ହିଁ ମୁଁ ଏହି ଯମୁନା ନଦୀ ପାରି ହେଇକିରି ଆସିଥିଲି ଏବଂ ଏବେ ମଧ୍ୟ ଫେରି ଯାଉଛି। ଦେଖନ୍ତୁ ଆପଣ, ଗୋପାଙ୍ଗନାର ନିକଟରୁ ଏଭଳି ଯେଉଁ ବିଲକ୍ଷଣ କଥାକୁ ଶୁଣି କଥାବାଚକ ମହାଶୟ ଆଶ୍ଚର୍ଯ୍ୟ ସାଗରରେ ବୁଡ଼ିଗଲେ, ଆଶ୍ଚର୍ଯ୍ୟ ସାଗରରେ ବୁଡ଼ିବା ଉଠିବା ଭଳି ହେଲେ ଏବଂ ଏବେ ତାଙ୍କ ମୁହଁରୁ ଶବ୍ଦ ବାହାରିଲା ନାହିଁ। ଆଉ ତାଙ୍କର ଏମିତି ଯେଉଁ ଦୟନୀୟ ଦଶା ଦେଖିକିରି ଗୋପାଙ୍ଗନା ଜଣକ ହସିଦେଲେ, ହସିଦେଲେ ଆଉ କ'ଣ ତାଙ୍କ ହାତ ଧରିକିରି ଏବଂ କହିଲେ, ମୋ ସହିତ ଆସନ୍ତୁ ଆପଣ ବାବା, ଏ ଯମୁନା ଆପଣଙ୍କୁ ମଧ୍ୟ ପାର କରେଇଦେବ। ଏହା କହିକିରି ଯେତେବେଳେ ପ୍ରବଚକ ମହାଶୟଙ୍କର ହାତକୁ ଧରିକିରି ସେ ଗୋପାଙ୍ଗନା ଯମୁନାକୁ ପଶିଲା ନା, ଆଉ ଭଗବାନଙ୍କୁ ସ୍ମରଣ କରି ଯେମିତି ଆସିଥିଲା ଠିକ୍ ସେମିତି ଆର ପାରିରେ ପହଞ୍ଚିଗଲା। ସେ ପାରିକୁ ପହଞ୍ଚି ସେହି ପ୍ରବଚକଙ୍କର ଜଣଙ୍କର ସେଇ ଗୋପାଙ୍ଗନାର ପାଦ ତଳେ ପଡ଼ିଗଲେ, ଧନ୍ୟ ଧନ୍ୟ, ଏବଂ ତାର ଚରଣ ରଜକୁ ନିଜ ମସ୍ତକରେ ଲଗେଇଦେଲେ ଏବଂ ଗଦଗଦ ବାଣୀ ଦ୍ୱାରା କହିଲେ, ହେ ମାତା, ତୁ ଧନ୍ୟ, ତୁ ଧନ୍ୟ, ଏବଂ ତୋର ଏଇ ଅଟଳ ବିଶ୍ୱାସ ହେଉଛି ଧନ୍ୟ। ଦେଖନ୍ତୁ, ସର୍ବୋପରି ବିଶ୍ୱାସ, ମୋର ମୋ ପ୍ରଭୁଙ୍କ ପ୍ରତି କେତେ ବିଶ୍ୱାସ ଅଛି, ପ୍ରଭୁ ସେଇ କଥା ଦେଖିବେ। ପ୍ରଭୁ ଭବସାଗରରୁ ନିଶ୍ଚିନ୍ତ ପାର କରେଇବେ। ତାଙ୍କ ପରି ଦୟାଳୁ ଆଉ କେହି ନାହାନ୍ତି, ତାଙ୍କ ପରି କୃପାଳୁ ଆଉ କେହି ନାହାନ୍ତି। ଆଉ ଭବସାଗରରୁ ଉଦ୍ଧାର କଲାବାଲା ହେଉଛନ୍ତି ଏକମାତ୍ର ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁଙ୍କର ପାଦକୁ ଯିଏ ଧରିଛି, ମହାପ୍ରଭୁ ନିଶ୍ଚିତ ଭାବରେ ଉଦ୍ଧାର କରିଛନ୍ତି, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଜଗଦୀଶ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଆମେ ଇଏ ଏକାର୍ଣ୍ଣବରେ ମାନେ ଭଗବାନ ଭବସାଗରରେ ପଡ଼ିଛେ, ଭବସାଗରରେ ଉବୁଟୁବୁ ହେଉଛେ, ଆମକୁ ରଖିଲା ବାଲା ହେଉଛନ୍ତି ଜଗନ୍ନାଥ। ତାଙ୍କ ସିଏ ଆଉ କିଏ ରଖିବେ? ସିଏ ହିଁ ରଖିବେ। ରାଜା ଇନ୍ଦ୍ରଦ୍ୟୁମ୍ନ କ'ଣ କହିଲେ? କହିଲେ, ତ୍ୱଦଙ୍ଘ୍ରିପାଥୋ ଯଯୁଗଂ ମୁରାରେ ନୋପାସିତಂ ଜନ୍ମସୁ ପୂର୍ବଜେଷୁ ତତ୍କର୍ମଣାಂ ଦାରୁଣ ପାକଭୀତಂ ଦୀନಂ ପରିତ୍ରାହି କୃପାମ୍ବୁଧେ ମାಂ। ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ମୁରାରୀ, ମୁଁ ପୂର୍ବଜନ୍ମରେ ଆପଣଙ୍କର ଏହି ଚରଣ ପଦ୍ମ ଯୁଗଳର ଉପାସନା କରିନାହିଁ ପ୍ରଭୁ। ଆପଣଙ୍କର ପାଦକୁ ଯିଏ ଉପାସନା କରିଛି, ଆପଣଙ୍କର ପାଦକୁ ଯିଏ ଜାବୁଡ଼ିକିରି ଧରିଛି। ମହାରାଜ ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ, ମୁଁ ପୂର୍ବଜନ୍ମରେ ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳକୁ ଉପାସନା କରିନାହିଁ, ତେଣୁ ବର୍ତ୍ତମାନ ସେଇ କର୍ମ ଫଳରେ ମୁଁ ଦୀନ ଆଉ ନିଦାରୁଣ ଦୁର୍ବିପାକ ଭୟରେ ଭୀତ ହୋଇଛି ପ୍ରଭୁ। ଆହା, ଏପଟେ ଦେଖନ୍ତୁ କେଡ଼େ ସୁନ୍ଦର ଦୃଶ୍ୟକୁ। ସେ ଦଣ୍ଡକୁ ପ୍ରଣାମ କଲେ। ସେଇ ମୁଖ୍ୟ ଧ୍ୱଜା ଯାହାକୁ କୁହାଯାଏ, ପତିତପାବନ ନେତ ମୁଖ୍ୟ ଧ୍ୱଜା, ଏଠି ଅକ୍ଷୟ ଧ୍ୱଜା ଏବଂ ଯେଉଁ ଦଣ୍ଡ ସଂଯୋଗ ହେଇକରି ଅଛନ୍ତି ନୀଳଚକ୍ରରେ, ସେଇ ଦଣ୍ଡଙ୍କୁ ପ୍ରଣାମ କରି ଓହ୍ଲାଉଛନ୍ତି। ଦଣ୍ଡଙ୍କୁ ପ୍ରଣାମ କରିଦେଲେ, ମୁଣ୍ଡରେ ଲଗେଇଦେଲେ, ଇଏ ସମର୍ପଣ ଭାବ। ଏବଂ ତଳକୁ ଆସିଲେ, ନିମ୍ନଗାମୀ ହେଲେ, ଦଣ୍ଡାୟମାନ ହେଲେ, ତଳକୁ ଆସିଲେ। ମୁଖ୍ୟ ଧ୍ୱଜା ବର୍ତ୍ତମାନ ପରିବର୍ତ୍ତନ ହେଇନାହାନ୍ତି, ହେବେ ଆଉ କିଛି ସମୟ ଭିତରେ। ପ୍ରଥମେ ମାଳାତୀତ ପତାକା ଲାଗି ହେବେ, ମାଳାତୀତ ପତାକାକୁ ଆପଣମାନେ ଦର୍ଶନ କରିବେ। ତ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେଇ କଥା ପ୍ରଭୁଙ୍କୁ କହିଲେ, ପ୍ରଭୁ, ମୁଁ ଆପଣଙ୍କର ପାଦକୁ ପୂଜିନି ବୋଲି ପୂର୍ବଜନ୍ମରେ ମୁଁ ଦୀନ ହୀନ ନିଦାରୁଣ ଦୁର୍ବିପାକ ଭୟରେ ଭୀତ ହେଇଛି ପ୍ରଭୁ। ହେ ମହାପ୍ରଭୁ, ଆ ହେ କୃପାମ୍ବୁଧେ, ମୋତେ ପରିତ୍ରାଣ କରନ୍ତୁ, ମୋତେ ପରିତ୍ରାଣ କରନ୍ତୁ। ଯେଉଁ ଠାକୁରଙ୍କର ବ୍ରହ୍ମା ରୁଦ୍ର ଇନ୍ଦ୍ରଙ୍କର କିରୀଟି ସ୍ପର୍ଶୀ ଆପଣଙ୍କର ସୁନିର୍ମଳ ପାଦ ପଦ୍ମ କୋଉଠି ପ୍ରଭୁ କହିଲେ, ଏବଂ ଇଏ ବିନମୂତ୍ର ରକ୍ତ ମାଂସ ଚର୍ମ ଅସ୍ଥିମୟ ଅତି ଦୀନ ମୁଁ କୋଉଠି? ମାନେ ରାଜା ଇନ୍ଦ୍ରଦ୍ୟୁମ୍ନ ନିଜକୁ ପ୍ରଭୁଙ୍କ ଆଗରେ କ'ଣ କହିଛନ୍ତି ଦେଖିଲେ ଇଏ ଶ୍ଲୋକରେ, ମାନେ ପ୍ରଭୁଙ୍କ ଆଗରେ ନିଜକୁ କେମିତି କ'ଣ କହୁଛନ୍ତି। କ୍ୱ ନିର୍ମଳಂ ତଚ୍ଚରଣାବ୍ଜ ଯୁଗ୍ମಂ ବିରିଞ୍ଚି ବିରିଞ୍ଚି ରୁଦ୍ରେନ୍ଦ୍ର କିରୀଟମଗନಂ କ୍ୱାହಂ କୁଦୀନାଃ ଶକୃଦଶ୍ରମାଂସୋ ମୂତ୍ରାସ୍ଥି ସଂଘୈଃ ପିହିତସ୍ତ୍ୱଚାବୈ। ହେ ମହାପ୍ରଭୁ, କୋଉଠି ଆପଣଙ୍କର ବ୍ରହ୍ମା ରୁଦ୍ର ଇନ୍ଦ୍ରଙ୍କର କିରୀଟ ସ୍ପର୍ଶୀ ଆପଣଙ୍କର ପାଦପଦ୍ମ, ସୁନିର୍ମଳ ପାଦପଦ୍ମ, ଆଉ କୋଉଠି ଏ ବିଡ଼ମୂତ୍ର ରକ୍ତମାଂସ ଚର୍ମ ଅସ୍ଥିମୟ ଅତି ଦୀନ ମୁଁ କୋଉଠି, ଆପଣଙ୍କର ପାଦ କୋଉଠି, ମୁଁ କୋଉଠି ପ୍ରଭୁ? ଅର୍ଥାତ୍ ହେ ପ୍ରଭୁ, ମାଦୃଶ ହତଭାଗ୍ୟ ପକ୍ଷରେ ଆପଣଙ୍କର ପାଦପଦ୍ମ ଅତି ଦୁର୍ଲଭ। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଭଳି ଭକ୍ତ ସିଏ ପ୍ରଭୁଙ୍କ ପାଖରେ ଆସିକିରି କହୁଛନ୍ତି, ମଣିମା, ଆପଣଙ୍କର ପାଦପଦ୍ମ ମୁଁ ମଧ୍ୟ ପାଇବା ସମ୍ଭବ ନୁହଁ, ତାହେଲେ ଆମେ କୋଉଠି ଚିନ୍ତା କରନ୍ତୁ। ଏଡ଼ ବଡ଼ ମନ୍ଦିର କଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଏତେ କୀର୍ତ୍ତି ତାଙ୍କର। ଶେଷରେ ମହାପ୍ରଭୁଙ୍କୁ କହିଲେ, ପ୍ରଭୁ ହେ, ମୋ କୂଳରେ କାହାକୁ ରଖିବନି ହେ। କାହିଁକି ମହାପ୍ରଭୁ? ନା ମୋ କୂଳରେ ଯଦି ରହିଯିବେ, ମୋ ବଂଶ ଯଦି ରହିଯିବ, ତାପରେ ଯେତେ ସବୁ ମୋ ବଂଶରେ ଆସିବେ କହିବେ ଆମ ଜେଜେ ମନ୍ଦିର ତିଆରି କରିଛନ୍ତି, ଆମର ଅଜା ମନ୍ଦିର ତିଆରି କରିଛନ୍ତି। ତେଣୁ ଯେତେବେଳେ କହିଦେବେ ଆମ୍ଭର ବୋଲି, ଆମ୍ଭର ବୋଇଲେ ଧର୍ମ ଯିବ ଯେ ମୋହର, ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର। ଯେତେବେଳେ ଆମ୍ଭର କହିଦେବେ ସେତେବେଳେ ଧର୍ମ ଯାଏ ହେରି, ପୁଣ୍ୟ ନଷ୍ଟ ହେଇଯାଏ। ତେଣୁ ଯେକୌଣସି ଦ୍ରବ୍ୟ ଆମେ ଦାନ ଦେବା, ଦାନ ଦେଇସାରିବା ପରେ ଆମେ ଭୁଲିଯିବା ଯେ ଆମେ ଦାନ ଦେଇଛେ ବୋଲି। ନା, ଆମେ ପ୍ରଭୁ ଆପଣ ଦେଇଥିବା ବସ୍ତୁ ଆମେ ଆପଣଙ୍କୁ ଅର୍ପଣ କରିଛୁ, ନହେଲେ ଦେବାର ସାମର୍ଥ୍ୟ ଆମର କୁଆଡ଼ୁ ଆସିଲା? ଆମେ କ'ଣ ନେଇକରି ଆସିଥିଲୁ କିଛି? ନା, ଆମେ ଏଠିକି ଆସିଛୁ ଖାଲି ହାତରେ। ଆମର ଆବଶ୍ୟକୀୟ ଯାହା ଦରକାର ପ୍ରଭୁ ଆପଣ ଆମକୁ ଦେଇ ଦେଇଛନ୍ତି, ଆମେ ହାତରେ ଦେଉଛୁ ନଉଛୁ, ଏଇ ତ କାର୍ଯ୍ୟ ଚାଲିଛି ଏ ସଂସାରରେ। ଇତିମଧ୍ୟରେ ଆପଣ ଦେଖୁଛନ୍ତି ମାଳାତୀତ ପତାକା ଲାଗି ହେଲେଣି ସୁନ୍ଦର ଭାବରେ, ଲାଲ ରଙ୍ଗର ହଳଦିଆ ରଙ୍ଗର ମାଳାତୀତ ପତାକାକୁ ଦର୍ଶନ କରି ଭକ୍ତ ଏଠି ତନ୍ମୟ ହେଇଯାଉଛନ୍ତି। ଆହା, ମୁଖରୁ ଜଗନ୍ନାଥ ଜଗନ୍ନାଥ ଶବ୍ଦ, ମହାପ୍ରଭୁଙ୍କର ଦିବ୍ୟ ନାମ ସ୍ଫୁରିତ ହେଉଛି ଭକ୍ତଙ୍କର। ଦୁଇ ହାତକୁ ଟେକି ଦେଇ ସମର୍ପଣ ଭାବରେ ଭକ୍ତ ଚାହିଁ ରହିଛନ୍ତି ନୀଳଚକ୍ରଙ୍କୁ। ଇଏ ଅତି ଅପୂର୍ବ ଦୃଶ୍ୟ ଦେଖନ୍ତୁ। ଛିଡ଼ା ହେଇଛନ୍ତି, ପତାକା ଲାଗି ଦୃଶ୍ୟକୁ ଦେଖୁଥିବେ ଭକ୍ତ, ଆଉ ଛିଡ଼ା ହେଇଥିବେ, ହୁଳହୁଳି ମଧ୍ୟ ଦେଉଛନ୍ତି। ଦେଖନ୍ତୁ ଜଣେ ମା କିପରି ଭାବରେ। ତ ସୂଚନା କ'ଣ ଅଛି ନା, ପବିତ୍ର ରାମନବମୀ ଠାରୁ ଆରମ୍ଭ ହେଉଛି ପୁରୀର ପ୍ରସିଦ୍ଧ ସାହିଯାତ ଆରମ୍ଭ ହେଉଛି। ରାମନବମୀ ଠାରୁ ଆରମ୍ଭ, ଯେଉଁ ସାତ ସାହି ରହିଛନ୍ତି।
କାଳିକା ଦେବୀ ସାହି, ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି, କୁଣ୍ଢାଇବେଣ୍ଟ ସାହି, ଦୋଳମଣ୍ଡପ ସାହି, ବାଲି ସାହି, ଗୌଡ଼ବାଡ଼ ସାହିରୁ ବାହାରୁଥିବା ଯେଉଁ ପଟୁଆର ସହିତ ଯାତ୍ରାରେ ଶ୍ରୀ ରାମଜନ୍ମ ଠାରୁ ରାବଣ ବଧ ଓ ରାମ ଅଭିଷେକ ପର୍ଯ୍ୟନ୍ତ ପୁରୀର ସାତ ସାହିରୁ ଆମର ବିଶେଷ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ସାହିଜାତ ସିଧା ପ୍ରସାରଣରେ ପ୍ରତ୍ୟେକ ଦିନ ରାତି 11ଟାରେ ଆପଣ ଦେଖିବେ କେବଳ ଜୟ ଜଗନ୍ନାଥ ଟିଭିରେ। ଏପଟେ ପତାକା ଲାଗି ଦୃଶ୍ୟକୁ ସୁନ୍ଦର ଭାବରେ ଅନେକ ଭକ୍ତ ଦର୍ଶନ କରୁଛନ୍ତି। ଆରମ୍ଭରୁ ଛିଡ଼ା ହେଇଥିବେ, ଦେଖୁଥିବେ ପତାକା ଲାଗି ଦୃଶ୍ୟକୁ, କେତେବେଳେ ସରିଯାଇଥିବ, ଘଣ୍ଟାଟେ ବିତି ଯାଇଥିବ, କିଛି ଆମେ ଜାଣିନଥିବା। ଇଏ ମହାପ୍ରଭୁଙ୍କର ଲୀଳା ନୁହଁ ତ ଆଉ କ'ଣ? ସମୟ କେତେବେଳେ ବିତିଯାଏ ଆମେ ଜାଣିପାରୁ, ଭକ୍ତମାନେ ଜାଣିପାରନ୍ତି ନାହିଁ। ନା ନାଇଁ, ଆମେ ତ ସମୟ ସବୁ ସମୟ ସଂସାରକୁ ଦେଉଛେ, ସଂସାରରେ କେବଳ ମାତିଛେ, କିନ୍ତୁ କିଛି ସମୟ ମହାପ୍ରଭୁଙ୍କ ନିମିତ୍ତ ଆମେ ସେ ସମୟକୁ କାଢ଼ିବା ଦରକାର। ଏବଂ ସତସଙ୍ଗରେ, ଆମର ଭଜନରେ, ପ୍ରଭୁଙ୍କର କଥାରେ, ପ୍ରଭୁଙ୍କର କାର୍ଯ୍ୟରେ କେମିତି ଲାଗିଯାଉ ସେଇ ସମୟ। ଯେତେ ଅଧିକ କର୍ମମୟ ଜଞ୍ଜାଳରୁ ଯେତିକି ସମୟ ଅବସର ମିଳୁଛି, ଦେଖନ୍ତୁ ଏଠି ଭକ୍ତ ଭାବୁକ ହୋଇପଡ଼ିଛନ୍ତି। ପତାକା ଲାଗି ଦୃଶ୍ୟକୁ ଦେଖିକିରି ଭକ୍ତ ଭାବୁକ ହୋଇପଡ଼ନ୍ତି। କାହିଁକି ନା ହେ ମହାପ୍ରଭୁ, କି ବିଚିତ୍ର କୃପା ଆପଣ କରିଛନ୍ତି। ଜଗତି ଜଗତରେ ଜିମୂତ ଭେଦ କରେ, ଜାଗ୍ରତ ଜୈତ୍ର ଯା ବିମଳ, ଜଗତ ନାଥ ବୋଲି ଜଗତ ଯା କହୁରି, ଯେତ୍ରଙ୍କ ମଧ୍ୟରେ ପ୍ରବଳ ହେ ନୀଳାଦ୍ରିଶ। ଜାତୀୟ ଜାତି ସର୍ବ ଜନ ଜଙ୍ଗମ ମାତ୍ରେ ସମ ଜ୍ଞାନ। କ'ଣ କହିଲେ କବି? କହିଲେ ହେ ନୀଳାଦ୍ରିଶ, ଇଏ ଆପଣଙ୍କର ଯେଉଁ ଗଗନଚୁମ୍ବୀ ଜଗତି, ଦେଖିଲେ କେଡ଼େ ବଡ଼ ଦେଉଳ ମହାପ୍ରଭୁଙ୍କର, ଇଏ ଶ୍ରୀବତ୍ସ ଖଣ୍ଡଶାଳ ନାମକ ପ୍ରାସାଦ ମହାପ୍ରଭୁଙ୍କର। ମାନେ ସିଏ ଜଗତରେ ଜୈତ ଯେ ବିମଳ ବିଜୟ ଘୋଷଣା କରୁଅଛି ଜଗତରେ ଜଗନ୍ନାଥ ନାମରେ। ଆପଣ ହେଉଛନ୍ତି କିଏ ନା ବିଷ୍ଣୁମାନଙ୍କର ମଧ୍ୟରେ ପ୍ରସିଦ୍ଧ ମହାପ୍ରଭୁ। ଯେତେ ଦେବତା ଅଛନ୍ତି, ଜଗନ୍ନାଥଙ୍କର କଥା ଯେତେବେଳେ ଆସେ, ମହାବିଷ୍ଣୁ ଶତକୋଟି ବ୍ରହ୍ମାଣ୍ଡର ନାୟକ ବୋଲି ମହାପ୍ରଭୁଙ୍କୁ କୁହାଯାଏ। ଏବଂ ପ୍ରଭୁଙ୍କ ପାଖରେ ଏଠି ଗୋଟିଏ କଥା କ'ଣ ଦେଖିବେ, ମହାପ୍ରଭୁ ଏଠି ଯେଉଁ ବାନା ଉଡ଼ଉଛନ୍ତି ନା, ଏ ବାନାର ନାଁ ହେଉଛି ପତିତ ପାବନ ବାନା। ଆଉ ଏଠି ଜାତି ଅଜାତି ସମସ୍ତ ଜୀବମାତ୍ର ଆପଣଙ୍କର ରାଜ୍ୟରେ ସମାନ ପ୍ରଭୁ, ସମସ୍ତେ ହେଉଛନ୍ତି ଆପଣଙ୍କ ରାଜ୍ୟରେ ସମାନ। ଜଗତରେ ଆପଣଙ୍କର ମହାପ୍ରଭୁଙ୍କର ଏଠି ଭୋଗ ଦେଖୁନାହାନ୍ତି, ଜଗତ ଜିଣା ଭୋଗ ଜଗଦୀଶ ବିଭବ ଜାଣି ତରନ୍ତି ହୀନ ଜନେ ହେ ନୀଳାଦ୍ରିଶ। ଆହା, ସୁନ୍ଦର ସୁନ୍ଦର ମହାପ୍ରଭୁଙ୍କର ଏଠି ଯେଉଁ ବାନା ପ୍ରଭୁ ଉଡ଼ଉଛନ୍ତି ପତିତ ପାବନ ନେତ। ଆଉ ମହାପ୍ରଭୁଙ୍କର ଏଠି ଭୋଗ, ମହାପ୍ରଭୁଙ୍କର କେଉଁ ଭୋଗ ନା ଏଠି ହେଲା ମହାପ୍ରସାଦ। ସମସ୍ତେ ଏକତ୍ର ହେଇକରି ଆନନ୍ଦ ବଜାରରେ ଭୋଜନ କରିବାର, ସେବନ କରିବାର ବିଧାନ ଏଠି ରହିଛି। ଆଉ ସେଇ ପ୍ରଭୁଙ୍କର ପତିତ ପାବନ ନେତ ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଯେଉଁ କଥା ଆମେ କହୁଥିଲେ, ମହାପ୍ରଭୁଙ୍କର ରାଜାଧି ରାଜରାଜେଶ୍ୱରଙ୍କର ଯେଉଁ ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ କ'ଣ କହିଲେ? କହିଲେ ପ୍ରଭୁ, ମାନେ ମହାରାଜ ଇନ୍ଦ୍ରଦ୍ୟୁମ୍ନ କେମିତି ସମର୍ପଣ ଭାବ ତାଙ୍କର, ନିଜକୁ ଅତି ଦୀନ ବୋଲି ପ୍ରଭୁଙ୍କୁ କହିଛନ୍ତି। ହେ ମହାପ୍ରଭୁ, ଦୀନಂ ପରିତ୍ରାହି କୃପାಂ ବୁଧେ ମାମ୍। ଇଏ ମହାବେଦୀ ସ୍ତୋତ୍ର। ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହାବେଦୀକୁ ଗମନ କରିକିରି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ସେହି ସମୟରେ ପ୍ରଣାମ କରିକିରି ମାନେ ଗୋଟେ ସ୍ତୋତ୍ର ଗାଇଛନ୍ତି, ଗୋଟେ ସ୍ତୁତିକୁ ଗାଇଛନ୍ତି, ଗୋଟେ ସ୍ତବର ଗାଇଛନ୍ତି ସେଠି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଆଉ ମହାପ୍ରଭୁଙ୍କୁ ଏଇ ସ୍ତବରେ ଯିଏ ଉପାସନା କରନ୍ତି ତାଙ୍କର ସକଳ ମନୋକାମନା ସମ୍ପନ୍ନ ହୋଇଥାଏ, ପରିପୂର୍ଣ୍ଣ ହୋଇଥାଏ। ତା ନାଁ ହେଉଛି ମହାବେଦୀ ସ୍ତୋତ୍ର। ମହାବେଦୀ ସ୍ତୋତ୍ରକୁ ସଂଗ୍ରହ କରିକିରି ପାଠ କରିବେ। ମହାରାଜ ଇନ୍ଦ୍ରଦ୍ୟୁମ୍ନ କହିଛନ୍ତି ପ୍ରଭୁଙ୍କୁ, ହେ ମହାପ୍ରଭୁ, ମୁଁ ଅସାର ସଂସାରରେ ଭ୍ରମଣ କରିକିରି ଶ୍ରାନ୍ତ ହେଇଛି ମଣିମା, ଇଏ କ୍ଲେଶ ସହିପାରୁନାହିଁ। ମାନେ ଦେଖନ୍ତୁ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କୁ ଏ କଥା କହିଛନ୍ତି, ପ୍ରଭୁ ଏଣୁ ଆପଣଙ୍କୁ କିପରି ଜାଣିବି, ଆପଣଙ୍କୁ କିପରି ଜାଣିବି? ମହାରାଜ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ କହୁଛନ୍ତି, ପ୍ରଭୁ ମୁଁ ଆପଣଙ୍କୁ ଜାଣିନି, ମୁଁ ଆପଣଙ୍କୁ କିପରି ଜାଣିବି ହେ ମହାପ୍ରଭୁ?
ଆପଣଙ୍କୁ ଜାଣିଗଲେ ସବୁକିଛି ଜାଣି ହେଇଯାଏ, ଆଉ କିଛି ଜାଣିବାର ଆବଶ୍ୟକତା ନଥାଏ। ହେ ମହାପ୍ରଭୁ, ଅନେକ କୁହନ୍ତିନି ଆମେ ସବୁଦିନ ପତାକା ଲାଗି ଦୃଶ୍ୟକୁ ଦେଖୁଛୁ, ସବୁଦିନ ଦେଖିବା ଦରକାର। ସବୁଦିନ ଯେପରି ଆମେ ପାଣି ପିଉଛୁ, ଜଳ ଆମର ଅତି ଆବଶ୍ୟକ, ଖାଦ୍ୟ ଆମର ଅତି ଆବଶ୍ୟକ, ସେହିପରି ଭାବରେ ସତସଙ୍ଗ ମଧ୍ୟ ନିତ୍ୟ ଆବଶ୍ୟକ। ନିତ୍ୟ ସତସଙ୍ଗ କରିବା ଦରକାର। ଏପଟେ ଆପଣମାନେ ଦର୍ଶନ କରୁଛନ୍ତି, ଧ୍ୱଜାବନ୍ଧା ସେବକ ଯାଇକିରି ଶିରୀଷରେ ପହଞ୍ଚିଛନ୍ତି ଏବଂ ଯେଉଁ ମୁଖ୍ୟ ଧ୍ୱଜା ମାଳାତୀତ ପତାକା ତ ଲାଗି ହେଲେଣି, ମୁଖ୍ୟ ଧ୍ୱଜା ଅକ୍ଷୟ ଧ୍ୱଜା ମୁଖ୍ୟ ପତାକା ଲାଗି ହେବେ। ସେ ମୁଖ୍ୟ ପତାକା ଲାଗି ଦୃଶ୍ୟକୁ ଭକ୍ତମାନେ ଦର୍ଶନ କରିବେ। ପରେ ପରେ ପରମଶାସ୍ତ୍ର ଭାଗବତ ରହିଛନ୍ତି, ଭାଗବତ ମଧ୍ୟ ଶ୍ରବଣ କରିବା। ଏବଂ ବର୍ତ୍ତମାନ ଦେଖନ୍ତୁ, ମାଳାତୀତ ପତାକା ଲାଗି ହେଇଯିବା ପରେ ଇଏ ନୂତନ ପତାକା ଆଜି ଲାଗି ହେଇଛନ୍ତି। ମାଳାତୀତ ପତାକା, ଗତକାଲିର ପତାକା ମାଳାତୀତ ପତାକା ଓଲାଗି ହୋଇଛନ୍ତି। ଆମେ ଧୀରେ ଧୀରେ ଦର୍ଶନ କରୁଛେ, ମାନେ ଶ୍ରୀମନ୍ଦିରର ସୁଉଚ୍ଚ ସ୍ଥାନରେ, ସର୍ବୋଚ୍ଚ ସ୍ଥାନରେ, ଶୀର୍ଷରେ ପହଞ୍ଚି ଚୂଡ଼ାଦେଶରେ ଧ୍ୱଜାବନ୍ଧା ସେବକ, ଚୁନରା ସେବକ କିପରି କେତେ ସମୟ ଭିତରେ ମାଳାତୀତ ପତାକା ଲାଗି କଲେ। ଏବଂ ଇଏ ଅତି କାଠିକର ପାଠ, ଇଏ ଅତ୍ୟନ୍ତ କଷ୍ଟସାଧ୍ୟ କାର୍ଯ୍ୟ। ଯେତେବେଳେ ଖରା ହେଉଛି, ଏତେ ଖରା, ଏତେ ଖରାରେ ଆମ ଘରେ ଯେଉଁ ଛାତ ଉପରେ ମଧ୍ୟ ତାତି ଯାଇଥାଏ। ଏବଂ ଦେଖନ୍ତୁ, ସର୍ବୋଚ୍ଚ ସ୍ଥାନ ଇଏ ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ଥାନରେ ଯାଇ ଏତେ ଉଚ୍ଚ ସ୍ଥାନରେ ଖରା କିଭଳି ହେଉଛି ଆପଣମାନେ ଅନୁଭବ କରିପାରୁଥିବେ, ଅନୁମାନ କରିପାରୁଥିବେ। ତତ୍ସହିତ ଦେଖନ୍ତୁ ପ୍ରଭୁଙ୍କର ସେବା ଏବଂ ମହାପ୍ରଭୁ ସେବକ ବତ୍ସଳ, ତାଙ୍କର ସେବା କରୁଥିବା ସମୟରେ ତାଙ୍କର ସେବକମାନଙ୍କୁ ମହାପ୍ରଭୁ କଷ୍ଟ ଦିଅନ୍ତି ନାହିଁ। ଇଏ ଗୋଟେ ମଧ୍ୟ ବିଶ୍ୱାସ ରହିଛି। ସେବକମାନଙ୍କର ମୁଖରୁ ଶୁଣିଛୁ କ'ଣ ନା, ଯେତେ ଯାହା ହେଇଥାଉ, ଯେକୌଣସି ଅସୁବିଧା ହେଇଥାଉ, ସେବା କରୁଥିବା ସମୟରେ କଷ୍ଟ ଅନୁଭବ ହୁଏ ନାହିଁ। ସେବା କରୁଥିବା ସମୟରେ ମହାପ୍ରଭୁ ତାଙ୍କର ସେବକମାନଙ୍କର କଷ୍ଟକୁ ହରଣ କରିଦିଅନ୍ତି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେଇ କଥା କହିଲେନି, ମଣିମା ଅସାର ସଂସାର ପରିଭ୍ରମେଣ ଶ୍ରମାତୁରସ୍ୱାಂ କଥମୀଶ ଜାନେ, ଜାନନ୍ତି ତେ ତ୍ୱାಂ ଖଲୁ ଦେବ ଦେବ ଯେଷାಂ ଭବୋ ଦୁଃଖ ଭବ ପ୍ରକାଶ। ହେ ମହାପ୍ରଭୁ, ଏ ସଂସାରର ଦୁଃଖ ରାଶିକି ସହ୍ୟ କରିବାକୁ ଆମେ ସକ୍ଷମ ନୁହଁ ପ୍ରଭୁ। ସଂସାର ଦୁଃଖ ରାଶି ସହ୍ୟ କରିବାକୁ ସକ୍ଷମ କିଞ୍ଚିତ ଶ୍ରାନ୍ତିବୋଧ କରନ୍ତି ନାହିଁ। ହେ ଦେବଦେବ, ତାଦୃଶ କଠୋର ଅଧ୍ୟବସାୟୀ ଶାଳୀ ବ୍ୟକ୍ତିମାନେ ହିଁ ଆପଣଙ୍କୁ ଜାଣିବାରେ ସକ୍ଷମ ମହାପ୍ରଭୁ। ହେ ପ୍ରଭୁ, ମହାରାଜ ଇନ୍ଦ୍ରଦ୍ୟୁମ୍ନ କହିଲେ ପ୍ରଭୁ, ମୁଁ ଅନେକ ଜନ୍ମାର୍ଜିତ ପାପରେ ଅନେକ ପ୍ରକାର ଦୁଃଖ ଭୋଗ କରିଅଛି। ମଧୁଯୁକ୍ତ ତିକ୍ତରେ ମଧୁର ଆସ୍ୱାଦନ କଲା ପରି ଜନ୍ମାନ୍ତରୀଣ ଶୁଭକର୍ମ ଫଳରେ ଯାହା କିଛି ସୁଖ ଅନୁଭବ କରିଛି ମହାପ୍ରଭୁ। ହେ ଦେବ, ସୁଖ ଭୋଗ ନିମନ୍ତେ ପ୍ରାକ୍ତନ ଯାହା କିଛି ପୁଣ୍ୟ ଥିଲା, ଉତ୍କଟ ପାପ ପ୍ରଭାବରେ ସେ ସମସ୍ତ ବିନିଷ୍ଟ ହେଇଛି। ମହାରାଜ ଇନ୍ଦ୍ରଦ୍ୟୁମ୍ନ କହିଲେ, ପାପ କ'ଣ, ପୁଣ୍ୟ କ'ଣ? ପାପ ହେଉଛି ଦୁଃଖ, ପୁଣ୍ୟ ହେଉଛି ସୁଖ। ଆମକୁ ଯେଉଁ ସୁଖ ଇଏ ସଂସାରରେ ମିଳୁଛି ତାହା କିଛି ପୁଣ୍ୟର ପ୍ରଭାବରୁ, ଆଉ ଯେତେବେଳେ ଦୁଃଖ ପାଉଛେ ନା, ସେ ପାପର ପ୍ରଭାବରୁ, ଆମ ପାପର ପ୍ରଭାବରୁ। କାରଣ ଏଠି କେହି କାହାକୁ ଦୁଃଖ ଦିଅନ୍ତିନି, ଏଠି କେହି କାହାକୁ ସୁଖ ଦିଅନ୍ତିନି। ତ କ'ଣ ନା, କାଉ ନ କଉ କର ସୁଖ ଦୁଃଖ ଦାତା, ନିଜ କୃତ କର୍ମ ଭୋଗ ସବ ଭ୍ରାତା। ଏଠି କେହି କାହାକୁ ସୁଖ ଦିଅନ୍ତିନି, ଏଠି ସମସ୍ତେ ନିଜ କଲା କର୍ମର ଫଳକୁ ଭୋଗ କରନ୍ତି। ଏବଂ ଶାସ୍ତ୍ର ଆଉ ଗୋଟିଏ କଥା କହିଲେ, ଆଶା ହି ପରମಂ ଦୁଃଖମ ନୈରାଶ୍ୟମ ପରମಂ ସୁଖମ। ସଂସାରରେ ଏଠି ଆଶା ରଖିବା ହିଁ ହେଉଛି କ'ଣ ନା ଦୁଃଖର କାରଣ। ଆଶା ରଖିବା କାହାଠାରୁ ରଖିବା? ଆମର ମହାପ୍ରଭୁଙ୍କ ଠାରୁ ରଖିବା, ଜଗବନ୍ଧୁଙ୍କ ଠାରୁ ରଖିବା, ଜଗନ୍ନାଥଙ୍କ ପାଖରେ ଆଶା ରଖିବା। ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ ମନ କଥାକୁ ବୁଝିପାରନ୍ତି, ମନର କଥାକୁ ଜାଣିପାରନ୍ତି, ମହାପ୍ରଭୁ ହୃଦୟର କଥାକୁ ଜାଣିପାରନ୍ତି। ଏକମାତ୍ର ଜଗନ୍ନାଥ, ଜଗନ୍ନାଥଙ୍କ ଛଡ଼ା ଆଉ କିଏ ଆମର ଦୁଃଖ ବୁଝିବ? ଜଗନ୍ନାଥଙ୍କ ଛଡ଼ା ଆମ କଥାକୁ ଆଉ କିଏ ବୁଝିବ? ସେଇ ଦେଖନ୍ତୁ, ଯେତେବେଳେ ଭକ୍ତ ଦର୍ଶନ କରୁଛନ୍ତି ଏଠି ପତାକା ଲାଗି ଦୃଶ୍ୟକୁ, ଆଖିରେ ଲୁହ, ଆଖିରେ ନିଶ୍ଚିତ ଭାବରେ ଲୁହ ଆସିଯିବ, ହାତ ଆପେ ଆପେ ଯୋଡ଼ି ହେଇଯିବ, ଆଖିର ପଲକ ପଡ଼ୁନଥିବ। ଇଏ ଅପୂର୍ବ ଦୃଶ୍ୟକୁ, ମନୋରମ ଦୃଶ୍ୟକୁ ଦେଖିଲେ, ଆହା କେଡ଼େ ସୁନ୍ଦର ମହାପ୍ରଭୁଙ୍କର ଚକ୍ର, ବିଶାଳକାୟ ନୀଳଚକ୍ର। ଶ୍ରୀମନ୍ଦିର କୋଉଠି? ପୁରୀରେ ଅଛି ଶ୍ରୀମନ୍ଦିର। ଭକ୍ତ ଆସିବେ, ପଚାରିବେ, କହିବେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର କୋଉଠି? ନା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପୁରୀରେ। ଯେତେବେଳେ ପୁରୀ ପଳେଇ ଆସିବେ, ପୁରୀର ବାତାବରଣକୁ, ପୁରୀର ପରିବେଶକୁ ଦେଖିଦେବେ। ପୁରୀ କୋଉଠି ଅଛି ନା ଦକ୍ଷିଣ ସିନ୍ଧୁ କୂଳେ ଦରି ମୁଖ ବିଭରେ, ଦମ୍ଭୀଙ୍କ ଦର୍ପ ନାଶ କର। ଦକ୍ଷିଣ ସିନ୍ଧୁ କୂଳେ ଦରିମୁଖ ବିବରେ ଦର୍ପୀଙ୍କ ଦର୍ପ ନାଶ କର। ମହାପ୍ରଭୁ ଆପଣ ଏଠି କେଉଁଠି ଅଛନ୍ତି ନା ଦକ୍ଷିଣ ସାଗରର କୂଳର ନୀଳାଚଳ ନାମକ ଗୁହାରେ ବିରାଜମାନ କରିଛନ୍ତି। ଦକ୍ଷିଣରେ ରହିଲେ ମହୋଦଧି। ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଂ ପତେ। ତୀର୍ଥରାଜ ମହୋଦଧି ରହିଲେ ଦକ୍ଷିଣରେ। ତୀର୍ଥରାଜ ମହୋଦଧି ମାନେ ଦକ୍ଷିଣ ସାଗର କୂଳରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଇଏ କ'ଣ ମହାପ୍ରଭୁଙ୍କର ମନ୍ଦିର ନା ଶ୍ରୀବତ୍ସ ଖଣ୍ଡଶାଳା ନାମକ ପ୍ରାସାଦ, ନୀଳାଚଳ ନାମକ ଗୁହା। ମାନେ ଏଠି ପ୍ରଭୁ କ'ଣ ପାଇଁ ବସିଛନ୍ତି? ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ଧ୍ୱଜାବନ୍ଧା ସେବକ ଉର୍ଦ୍ଧ୍ୱକୁ ଗମନ କଲେଣି, ଉର୍ଦ୍ଧ୍ୱଗାମୀ ହେଉଛନ୍ତି ଏବଂ ଯାଇକିରି ପହଞ୍ଚିଲେ ସର୍ବୋଚ୍ଚ ସ୍ଥାନରେ। ଏବଂ ଯେତେବେଳେ ଭକ୍ତମାନେ ଏ ଦୃଶ୍ୟକୁ ଦେଖିଦେଇଛନ୍ତି, ହରି ହରି ବୋଲ, ହୁଳହୁଳି ଶବ୍ଦ, ଜୟ ଜୟ ଜଗନ୍ନାଥ ଶବ୍ଦରେ ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ଏବଂ ଅନେକ ଭକ୍ତ ଦର୍ଶନ କରି ପ୍ରଭୁଙ୍କର ଜୟ ଜୟକାର କରୁଛନ୍ତି। ଏଠି ଅନେକ ଭକ୍ତ କ'ଣ କହୁଛନ୍ତି? ବୋଲେ ଜଗନ୍ନାଥ ଭଗବାନ କି ଜୟ। ଏଇ ଭିତରେ ଯାଇକିରି ଧ୍ୱଜାବନ୍ଧା ସେବକ ଯେଉଁ ଦଣ୍ଡ ରହିଥାନ୍ତି ଚକ୍ରର ନୀଳଚକ୍ରଙ୍କ ସହିତ ସଂଯୁକ୍ତ ହେଇକିରି ସେ ଦଣ୍ଡ
ଜୋର ସେ ବୋଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ହରି ବୋଲ।
ଦେଖିବା ପାଇଁ ପ୍ରତୀକ୍ଷା କରିଛନ୍ତି। ସେଇ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିବେ। ମୁଖ୍ୟ ଧ୍ୱଜା ଲାଗି ହେବେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ମୁଖ୍ୟ ଧ୍ୱଜା ବର୍ତ୍ତମାନ ଲାଗି ହେଉଛନ୍ତି ଏବଂ ଏହି ଦୃଶ୍ୟକୁ ଅନେକ ଭକ୍ତମାନେ ଦର୍ଶନ କରୁଛନ୍ତି। ମୁଖ୍ୟ ଧ୍ୱଜା ମାନେ ଯେଉଁ ଦୃଶ୍ୟକୁ ଆପଣମାନେ ଅନେକ ସମୟରୁ ପ୍ରତୀକ୍ଷା କରିଛନ୍ତି ଦେଖିବା ପାଇଁ, ଦେଖନ୍ତୁ ଅତି ସୁନ୍ଦର ଭାବରେ। ଆଉ ପ୍ରଭୁ ଏଠି କରୁଛନ୍ତି କ'ଣ ପୁରୁଷୋତ୍ତମ କ୍ଷେତ୍ରରେ ନା ଏଠି ତ ଯେହେତୁ ଯମଙ୍କର ଏଠି ଅଧିକାର ନାହିଁ, ଯମ ଇଏ କ୍ଷେତ୍ରରେ। ଆହା ଦେଖନ୍ତୁ, ଆଜି ମଧ୍ୟ ଲାଲ ରଙ୍ଗର ପତାକା ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ା ଦେଶରେ ଫରଫର ହେଇକରି ଉଡ଼ିଲେଣି। କେବଳ ଅକ୍ଷୟ ଦଣ୍ଡଟିକୁ ବାନ୍ଧିବେ ନୀଳଚକ୍ରରେ। ଆପଣମାନେ ପ୍ରଣାମଟିଏ ସେଇଠୁ କରିଦିଅନ୍ତୁ, ଯିଏ ଯେଉଁଠି ଅଛନ୍ତି ହାତ ଯୋଡ଼ିକିରି ଗୋଟିଏ ପ୍ରଣାମ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେଇଠୁ କରିଦିଅନ୍ତୁ। ଲକ୍ଷ୍ୟ ଯୋଜନାରେ ଗଜ ଡାକିଥିଲେ, ମହାପ୍ରଭୁ ତାଙ୍କ ଡାକ ଶୁଣିଥିଲେ। ଦ୍ରୌପଦୀ କୁରୁସଭା ତଳେ ଡାକିଥିଲେ, ମହାପ୍ରଭୁ ତାଙ୍କ ଗୁହାରି ଶୁଣିଥିଲେ। ଦାସିଆ ବାଉରୀ ସେଇଠି ରହିକିରି ମହାପ୍ରଭୁଙ୍କୁ କହିଥିଲେ, ପ୍ରଭୁ ହେ ନଡ଼ିଆ ପଠେଇଛି ଆପଣ ନେବେ? ମହାପ୍ରଭୁ ହାତ ବଢ଼େଇ ନେଇଥିଲେ। ସାଲବେଗ ବୃନ୍ଦାବନରେ ଥିଲେ, ପ୍ରଭୁଙ୍କୁ କହିଥିଲେ, ପ୍ରଭୁ ମୁଁ ଯାଉଛି ଟିକେ ଆପଣଙ୍କୁ ଦେଖିବି, ଏତିକି ମୋର କଥା ରଖିବେନି? ମୁଁ ତ ସଂସାରର ଭୋଗ ମାଗୁନି ପ୍ରଭୁ ଆପଣଙ୍କୁ, ମୋର ମନ ହେଉଛି ନିଷ୍କାମ, ମୁଁ କିଛି ଚାହେଁନି ମହାପ୍ରଭୁ, ମୁଁ କେବଳ ଆପଣଙ୍କୁ ଦେଖିବି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆହା ହା ହା, ହୃଦୟ ତନ୍ତ୍ରୀ ଥରି ଯାଉଛି, ରୋମ ଟାଙ୍କୁରି ଯାଉଛି ଏ ଦୃଶ୍ୟକୁ ଦର୍ଶନ କଲାବେଳେ। କେଡ଼େ ସୁନ୍ଦର ଦୃଶ୍ୟ ଦେଖନ୍ତୁ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ା ଦେଶରେ ପତାକା। ଆଜି ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରିଛନ୍ତି। ହେ ମହାପ୍ରଭୁ, ଯେଉଁ ଭକ୍ତମାନେ ଆପଣଙ୍କର ପତାକା ଲାଗି ଦୃଶ୍ୟକୁ ଦେଖୁଥିଲେ, ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ, ସମସ୍ତଙ୍କର ଶରୀର ଆରୋଗ୍ୟ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ନିରୋଗୀ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କର ରୋଗ ଶୋକ ଦୁଃଖ ଦୂର ହଉ ହେ ଜଗନ୍ନାଥ ମହାପ୍ରଭୁ। ତେଣୁ ସେଇଠୁ ଗୋଟିଏ ପ୍ରଣାମ କରିଦିଅନ୍ତୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଦକ୍ଷିଣ ସିନ୍ଧୁ କୂଳେ ଦରି ମୁଖ ବିବରେ ଦମ୍ଭୀଙ୍କ ଦର୍ପ ନାଶ କର। ଦଣ୍ଡ ପାଣିର ପାଣି ଦ୍ରବଣ ବୋଲି ଜାଣି ଦର୍ପରେ ଥାନ୍ତି ପରିକର ହେ ନୀଳାଦ୍ରିଶ। ଦମନ କଳ କାମ ଠାଣି ଦମନ କରେ ପ୍ରୀତି ଜାଣି ଦଳି ସୁର ଦ୍ୱାରକ ଦୟଣା ଦଳ ଯାକ ଦରସାଇ ମଣ୍ଡିଣ ଛନ୍ଦଣୀ ହେ ନୀଳାଦ୍ରିଶ। ଆହା, ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ ଏବେ ଆନନ୍ଦ, କେଡ଼େ ଆନନ୍ଦ! କାହିଁକି ନା ପ୍ରଭୁ ହେଉଛନ୍ତି ଆନନ୍ଦ କନ୍ଦ। ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିଦେଲେ ସତେ ଯେମିତି ଭକ୍ତଙ୍କୁ ଲାଗେ କ'ଣ ନା, ଆମକୁ ଲାଗେ ଆମେ ଯେମିତି ନିଧି ସମ୍ପତ୍ତି କ'ଣ ପାଇଯାଇଛୁ। ଏଇ ତ ଭକ୍ତର ସମ୍ପତ୍ତି। ଭକ୍ତର ସମ୍ପତ୍ତି କ'ଣ ନା ତା ପ୍ରଭୁଙ୍କୁ ସେ ଦର୍ଶନ କରିବ, ତା ପ୍ରଭୁଙ୍କର ମହାପ୍ରସାଦ ଟିକେ ପାଇବ, ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଦେଖିବ, ମଙ୍ଗଳ ଆଳତୀକୁ ଦେଖିବ, ଅନେକ କଥା ଦେଖିବ, ପ୍ରଭୁଙ୍କର କଥା ଶୁଣିବ, ଭାଗବତ ଶୁଣିବ। ଏଇ ତ ହେଉଛି ଭକ୍ତମାନଙ୍କର ସମ୍ପତ୍ତି। କାରଣ ପ୍ରଭୁ ହେଉଛନ୍ତି ଦେବଦେବ ଜଗନ୍ନାଥ, ସହଜାନନ୍ଦ ନିର୍ମଳ, ସଂସାରାର୍ଣ୍ଣବ ବସମଗ୍ନାନ ପାହିନଃ ପରମେଶ୍ୱର। କାରଣ ମହାପ୍ରଭୁ ମାନେ ପ୍ରଭୁଙ୍କ ଠାରେ କୌଣସି ପ୍ରକାର ମାଳିନ୍ୟ ନାହିଁ। ମାନେ ପ୍ରଭୁ ହେଉଛନ୍ତି ସହଜ ଆନନ୍ଦମୟ, ସେ ହେଉଛନ୍ତି ପରମେଶ୍ୱର। ଆଉ ସଂସାର ସାଗରରେ ନିମଗ୍ନ ହେଇଥିବା ଆମମାନଙ୍କ ପରି ଯେଉଁ ଜୀବ, ଆମମାନଙ୍କ ଭଳି ଜୀବମାନଙ୍କୁ ସେ ପରିତ୍ରାଣ କରିବା ନିମନ୍ତେ ଇଏ ନୀଳାଚଳ ନାମକ ଗୁହାରେ ଶ୍ରୀମନ୍ଦିରରେ ମହାପ୍ରଭୁ ବିରାଜମାନ କରିଛନ୍ତି। ତ ମହାପ୍ରଭୁଙ୍କୁ ପ୍ରଣାମ କରିବା, ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ ପ୍ରଭୁଙ୍କୁ ଟିକେ ହାତ ଯୋଡ଼ିକିରି ପ୍ରଣାମ କରିଦେବା। ମହାପ୍ରଭୁ ମୁଁ ଧନ୍ୟ ହେଲି, ପ୍ରଭୁ ମୁଁ ଧନ୍ୟ ହେଲି, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଦେଖୁଥିଲେ ପତାକା ଲାଗି ଦୃଶ୍ୟକୁ, ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର କଥାକୁ। ଆଉ ଏବେ ଆସନ୍ତୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଗତଥର ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧର ଦ୍ୱାଦଶ ଅଧ୍ୟାୟରେ ଆପଣମାନେ କ'ଣ ଶୁଣିଥିଲେ ନା ବୃତ୍ରାସୁରର ନିଧନର କଥା। ଆଉ ଆଜି ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟରେ ଆପଣମାନେ ଜାଣିବେ ଇନ୍ଦ୍ରଙ୍କର ବ୍ରହ୍ମହତ୍ୟା ପାପ ମୋଚନ ସମ୍ପର୍କରେ। ଶୁକଦେବ କହିଲେ ପରୀକ୍ଷିତଙ୍କୁ, ହେ ପରୀକ୍ଷିତ, ବୃତ୍ରାସୁର ବଧରେ ଇନ୍ଦ୍ରଙ୍କର ବ୍ୟତୀତ ସମସ୍ତେ ଆନନ୍ଦ ପ୍ରକାଶ କଲେ। ଏହା ଶୁଣିକିରି ପରୀକ୍ଷିତ ପଚାରିଲେ, ହେ ମୁନିବର, ଶଚୀପତି ଦୁଃଖିତ ହେଲେ କାହିଁକି? ମାନେ ବୃତ୍ରାସୁର ରାକ୍ଷସ ତ ମରିଗଲା, ସମସ୍ତେ ଖୁସି ହେଇଗଲେ, କାରଣ ସ୍ୱର୍ଗ ରହିଗଲା, ସ୍ୱର୍ଗର ପଦ ରହିଗଲା, ତେଣୁ ଇନ୍ଦ୍ର କାହିଁକି ଦୁଃଖିତ ହେଇଗଲେ? ପଚାରିଲେ, କିଏ ପଚାରିଲେ? ପରୀକ୍ଷିତ ଶୁକଦେବଙ୍କୁ ପଚାରିଲେ। ମାନେ ଏହାର କାରଣ କ'ଣ? ଶୁକଦେବ ଗୋସ୍ୱାମୀ କହିଲେ, ବୃତ୍ରକୁ ବଧ କରିବା ପାଇଁ ଦେବଗଣ ଆଉ ଋଷିଗଣ ଇନ୍ଦ୍ରଙ୍କୁ ଅନୁରୋଧ କରିବାରୁ ଇନ୍ଦ୍ର ରାଜି ହେଲେ ନାହିଁ। ବୃତ୍ର ଯେହେତୁ ବ୍ରାହ୍ମଣ କୁମାର, ଆଉ ବ୍ରାହ୍ମଣ କୁମାର ହୋଇଥିବାରୁ ବ୍ରହ୍ମହତ୍ୟା ଦୋଷ ଲାଗିବ ବୋଲି ଦେବରାଜ ଇନ୍ଦ୍ର ଜାଣିଥିଲେ। ମାତ୍ର ଋଷିଗଣ ବ୍ରହ୍ମହତ୍ୟା ଦୋଷ ମୋଚନ ଉପାୟ କହିବାରୁ ଦେବରାଜ ଇନ୍ଦ୍ର ବୃତ୍ରାସୁରକୁ ବଧ କଲେ। ଏହାପରେ ବ୍ରହ୍ମହତ୍ୟା ଇନ୍ଦ୍ରଙ୍କୁ ଅନୁସରଣ କଲା। ଇନ୍ଦ୍ର ଭୟରେ ଅନ୍ୟତ୍ର ଯିବାରୁ ସେ ଚାଣ୍ଡାଳୀ ରୂପ ଧରିକିରି ତାଙ୍କୁ ଗୋଡ଼େଇଲା, ବ୍ରହ୍ମହତ୍ୟା ପାପ। ଏହାପରେ ବ୍ରହ୍ମହତ୍ୟା ବୃଦ୍ଧାବେଶ ଧରିକିରି ଇନ୍ଦ୍ରଙ୍କ ପଛେ ପଛେ ଯିବାରୁ ସେ ମାନସରୋବରରେ ଲୁଚିଗଲେ। ଦେବରାଜ ଇନ୍ଦ୍ର ମନକୁ ନିଶ୍ଚଳ କରି ପୁଷ୍କରରେ ନିରାହାର ରହିକିରି କଟେଇ ଦେଲେ ସହସ୍ର ସମ୍ବତ୍ସର। ଏହି ଅବସରରେ ରାଜା ନହୁଷ ସ୍ୱର୍ଗରେ ଇନ୍ଦ୍ର ହୋଇକିରି ଶାସନ କରୁଥିଲେ। ଆଉ ସ୍ୱର୍ଗ ସମ୍ପଦ ଭୋଗ କରି କ୍ରମଶଃ ମନ୍ଦ ବୁଦ୍ଧି ତାଙ୍କୁ ସ୍ପର୍ଶ କଲା। ସେ ଶଚୀଙ୍କୁ ବାର୍ତ୍ତା ଦେଲେ ବିଧି ଅନୁସାରେ ତାଙ୍କୁ ପୂଜା କରିବା ପାଇଁ। ଶଚୀଦେବୀ ଗୁରୁଙ୍କର ଶରଣ ପଶିଲେ। ଗୁରୁ କହିଲେ, ନହୁଷଙ୍କୁ କୁହ ଯେ ସେ ଋଷିମାନେ ଚାହୁଁଥିବା ସବାରିରେ ଆସିଲେ ଶଚୀ ତାଙ୍କର ପୂଜା କରିବେ। ଇଏ କଥା ଜାଣିକିରି ନହୁଷ ଖୁସି ହେଲେ ଏବଂ ଋଷିମାନେ ଚାହୁଁ ମାନେ ବାହୁଥିବା ଶବରୀରେ ଶଚୀପୁରକୁ ଯାତ୍ରା କଲେ। ଋଷିଗଣ ଅନଭ୍ୟସ୍ତ ହୋଇଥିବାରୁ ସବାରି ହଲିଲା, ହଲଚଲ ହେଲା ଏବଂ ରାଜା ନହୁଷ ଅଗସ୍ତି ଋଷିଙ୍କୁ ଗୋଇଠା ମାରିଲେ। ଅଗସ୍ତି କ୍ରୋଧଭରା ହେଇକିରି ନହୁଷଙ୍କୁ ସାପ ଦେଇକିରି କହିଲେ, ତୁ ସର୍ପ ହେଇଯା। ତତ୍କ୍ଷଣାତ୍ ନହୁଷ ସାପ ହୋଇକିରି ମର୍ତ୍ତ୍ୟରେ ରହିଲେ। ଏଣେ ଇନ୍ଦ୍ର ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇ ପୁନଶ୍ଚ ଇନ୍ଦ୍ରପଦରେ ଅଭିଷିକ୍ତ ହେଲେ ଏବଂ ଅଶ୍ୱମେଧ ଯଜ୍ଞ କରିକିରି ସକଳ ପାପରୁ ଉଦ୍ଧାର କଲେ। ଆଜି ଆପଣମାନେ ଏହି ପ୍ରସଙ୍ଗକୁ ଶ୍ରବଣ କରିବେ। ଷଷ୍ଠ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ, ମହାପ୍ରଭୁଙ୍କର ସୁରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର ଭାଗବତ ଆସନ୍ତୁ ଶ୍ରବଣ କରିବା, ମହାପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ।